ଫକୀର ମୋହନ ମହାବିଦ୍ୟାଳୟ ସାମ୍ନାରେ ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି ବିଜୁ ଜନତା ଦଳ। ସୁମନା ଆମ ସହିତ ଯୋଡ଼ିଛନ୍ତି। ସୁମନା, କ'ଣ ରହିଛି ମାହୋଲ ବର୍ତ୍ତମାନ?
ଆପଣ ଦେଖନ୍ତୁ, ବର୍ତ୍ତମାନ ମାହୋଲ ସମ୍ପୂର୍ଣ୍ଣ ଭାବରେ ସରଗରମ ରହିଛି। ଯୋଉ କଲେଜ ସାମ୍ନାରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ଆପଣ ଦେଖନ୍ତୁ, ନ୍ୟାୟ ଦାବିରେ ବର୍ତ୍ତମାନ ସମସ୍ତେ ରାଲି କରି ଆସିଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି। ଆପଣମାନେ ସମସ୍ତେ ଆସିଛନ୍ତି, ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି, ଦାବି କରୁଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି।
ଦାବି ଆମେ ଡେ ୱାନ୍ରୁ କରୁଛେ। ଗୋଟିଏ ଦାବି ଯେ କେବଳ ପ୍ରିନ୍ସିପାଲ ଏବଂ ଲେକ୍ଚରର ଉପରେ ଆକ୍ସନ ନେଇକି ରହିଗଲେ ହବ ନାହିଁ। ଏ ପରଦା ପଛର ଯୋଉମାନେ ନାୟକ ନାୟିକା ଅଛନ୍ତି, ଯିଏମାନେ ତାକୁ ପ୍ରବର୍ତ୍ତାଇଥିଲେ ଆତ୍ମହତ୍ୟା କରିବା ପାଇଁ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ ଏବଂ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। କାହିଁକି ନା ସେମାନେ ନାରୀକୁ ସୁରକ୍ଷା, ନିଜ ଦଳର ନାରୀକୁ ଯିଏ ସୁରକ୍ଷା ଦେଇପାରୁନି, ସେ ଅଲଗା ଛାତ୍ରୀଛାତ୍ରୀଙ୍କୁ କଣ ସୁରକ୍ଷା ଦବ?
ମ୍ୟାଡାମ, ଆପଣମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଅସନ୍ତୋଷ ଭରି ରହିଛି, ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ଆମେ କ୍ଲିୟର କଟ୍ କହି ରଖିବାକୁ ଚାହୁଁଛୁ, ଅଲଜ୍ୟା ସାଂସଦ ପ୍ରତାପ ଷଡଙ୍ଗୀ କାଲି ଯୋଉ କଥା ସଂଯୋଜନା ରଖିଛନ୍ତି ଆଜ୍ଞା, ତାଙ୍କ ମନରେ ଗ୍ଲାନି ନାହିଁ। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ କିଏ? ଆଜି ସୌମ୍ୟାଶ୍ରୀର ଯୋଉ ହାଲତ, ଯୋଉ ଅବସ୍ଥା, ସେଥିପାଇଁ ଦାୟୀ ହଉଛନ୍ତି ଗୋଟେ ଲମ୍ବା ଲିଷ୍ଟ। ମୋହନ ମାଝୀ ଦାୟୀ ହଉଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଦାୟୀ ହଉଛନ୍ତି, ପ୍ରତାପ ଷଡଙ୍ଗୀ। ଯଦି ସରକାର ଜାଣିକି, ପ୍ରଶାସନ ଜାଣିକି ସେ ଝିଅକୁ ନ୍ୟାୟ ମିଳିପାରିଲାନି, ପୁଣି ଏବିଭିପିର ନିଜ ପରିବାର ଝିଅ ହେଇକି ଯାହାକୁ ନ୍ୟାୟ ମିଳିପାରୁନି, ଆଜି ଆସିକି ପ୍ରତାପ ଷଡଙ୍ଗୀ ଏମ୍ସରେ ଅବାନ୍ତର ଯୁକ୍ତି ବାଢୁଛନ୍ତି, ମୋ ମନରେ ଗ୍ଲାନି ନାହିଁ, ମୁଁ କାମ କରିଛି। କଣ କାମ? କଲଟେ କରିଦେଲେ ନିଜ ଘରର ଝିଅ ଯୌନ ନିର୍ଯାତନା ପାଇବ, ଶାରୀରିକ ନିର୍ଯାତନା ପାଇବ, ମାନସିକ ନିର୍ଯାତନା ପାଇବ, ବାପା ଗୋଟେ କଲ୍ କରିଦେଲେ କାମ ସରିଯିବ? ଆଜ୍ଞା, ପ୍ରତାପ ଷଡଙ୍ଗୀ ଉତ୍ତରଦାୟୀ, ରିଜାଇନ କରନ୍ତୁ। କୁହା ମେଣ୍ଢା କପିଳା ଆଉ କଜଳପାତିଆ ଭଦ୍ରଲୋକ ହେଲେ ଚଳିବନି।
ନିହାତି ଆମେ ଦେଖୁଛନ୍ତି ଅସନ୍ତୋଷ
ଆଜ୍ଞା ଦେଖନ୍ତୁ, ଯେମିତି ପ୍ରକାର ତାକୁ ଗୋଟେ ହୀନ ଚକ୍ରାନ୍ତ କରି ଆଜ୍ଞା ସେଠି ଯେମିତି ପୀଡ଼ିତାକୁ ଯୋଉ ମାନେ ଏବେ ସବୁ ଦରଦ ଦେଖାଉଛନ୍ତି, ଯେତେବେଳେ ସିଏ ବଞ୍ଚିଥିଲା, ଯେତେବେଳେ ସିଏ ଟିକେ ନିଜ କଷ୍ଟ ସହି ନପାରି ସେ ସମସ୍ତଙ୍କୁ ହେଲ୍ପ ମାଗୁଥିଲା, ସେତେବେଳେ ତାକୁ କେହି ହେଲ୍ପ କଲେନି। ନା ସରକାର ହେଲ୍ପ କଲା, ନା କଲେଜ ପ୍ରଶାସନ ହେଲ୍ପ କଲା। କିନ୍ତୁ ଆଜି ଦେଖନ୍ତୁ, ସିଏ ଆଜି ମେଡିକାଲରେ ପଡିଛି, ମରଣ ସାଙ୍ଗରେ ଲଢେଇ କରୁଛି, ମରଣ ସାଙ୍ଗରେ ଲଢେଇ କରୁଛି। କିନ୍ତୁ ସେ ମିଛୁଆ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ତାକୁ ଏୟାରଲିଫ୍ଟ କରିଦବା। ଏ ମିଛୁଆ ମୁଖ୍ୟମନ୍ତ୍ରୀ ଆମର ଦରକାର ନାହିଁ। ମୋହନ ମାଝୀ ଛି ଛି।
ଆମେ ଦାବି କରୁଛୁ ଗୋଟେ ନ୍ୟାୟିକ ଯାଞ୍ଚ ହଉ, ସିଟିଂ ଜଜଙ୍କ ତତ୍ତ୍ୱାବଧାନରେ ସିବିଆଇ ଇନକ୍ୱାରି ଆମେ ଦାବି କରୁଛୁ। ଏ ଶିକ୍ଷା, ସାହିତ୍ୟ, ସଂସ୍କାର ମାଟି ଫକୀରମୋହନଙ୍କ ମାଟିରୁ ଆମେ ଡିମାଣ୍ଡ କରୁଛୁ, ଓଡ଼ିଶାରେ ଆଉ କେହି ଏଭଳି ସମସ୍ୟା ଭଳି ନ ହୁଅନ୍ତୁ।
ଏମିତି ସମସ୍ୟା, ଏମିତି ପରିସ୍ଥିତି କେହି ଆଶା କରିବେନି, ଏମିତି ନ ହଉ। କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ଯାହାକି ଏଠି ବର୍ତ୍ତମାନ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ଏ କଲେଜ ସାମ୍ନାରେ ପ୍ରୋଟେଷ୍ଟ କରୁଛି ବିଜେଡି ଏବଂ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କୁଶପୁତ୍ତଳିକା ଦାହ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି, ପୁଞ୍ଜୀଭୂତ ଅସନ୍ତୋଷ। ଆପଣମାନେ ସମସ୍ତେ ଆସିଛନ୍ତି ଏଠି, ନାରାବାଜି କରୁଛନ୍ତି ଏବଂ ନ୍ୟାୟ ଦାବି।
ବିଜେପି ସରକାରର ଏଇଟା ଗୋଟେ ବହୁତ ବଡ ଚାଲ ଥିଲା। ହେଲା, କଲେଜ ଭିତରେ ଛାତ୍ରଛାତ୍ରୀଙ୍କୁ ତ ନ୍ୟାୟ ମିଳୁନି, କିଛି ମିଳୁନି। ଆଉ ଯାହା ବି କହିବେ, ଆମର ଏ ପାଖ ଲୋକ ବି କିଛି ସାମିଲ ଅଛନ୍ତି, ଷ୍ଟୁଡେଣ୍ଟ। ଏଇଟା ଗୋଟେ ପୁରା ପ୍ଲାନ୍ ହିସାବରେ ହେଇଛି, ଯାହାକି ଷ୍ଟୁଡେଣ୍ଟ ପେଟ୍ରୋଲ ଜଳଉଛି, ନିଆଁ ଲଗାଉଛି, ଆଉ ଜଣେ ଭିଡିଓ କରୁଛି। ଏଇଟା କି ପ୍ରକାର ଜିନିଷ? ଏଟା ସବୁ ଚାଲ, ଗୋଟେ ପ୍ଲାନିଂ, ସବୁ ପ୍ରି ପ୍ଲାନିଂ ରହୁଛି, ସବୁ ପ୍ରି ପ୍ଲାନିଂ ଏଗୁଡ଼ା।
ନିହାତି ଗୋଟେ ନ୍ୟାୟ ଦାବି କରୁଛନ୍ତି ସମସ୍ତେ। ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି, କିଭଳି ଉତ୍ତେଜନା ଲାଗି ରହିଛି କଲେଜ ସାମ୍ନାରେ ରହିଛି ଏବଂ କୁଶପୁତ୍ତଳିକା ଦାହ କରିବା ସହିତ ସମସ୍ତେ ନ୍ୟାୟ ଦାବି କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ଅସନ୍ତୋଷ ରହିଛି। ଆପଣ ଦେଖନ୍ତୁ ଇଏ
ଜଳାଅ ତାକୁ
କଲେଜ ସାମ୍ନାରେ।
ଆଜ୍ଞା। ଏ ଯୋଉ ଅପାରଗ ସରକାର ନିଜ ଦଳର ନେତ୍ରୀଟିକୁ ସୁରକ୍ଷା ଦେଇପାରିଲେ ନାହିଁ, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଏ ସରକାର ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ବାଲେଶ୍ୱର ବିଧାୟକ ସମସ୍ତେ ନୈତିକତା ଦୃଷ୍ଟିକୋଣରୁ ଆଜି ବିଦା ହେବା ଦରକାର, ନିଜର ନିଜର ବହିଷ୍କାର ରଖିବା ଦରକାର। ଆଜିର ଦିନରେ ଯୁବ ଛାତ୍ରଙ୍କର ଏତିକି ନାରା, ଏ ସରକାର ଅପାରଗ ସରକାର, ଯେହେତୁ ନାରୀଙ୍କ ପାଇଁ କିଛି କରିପାରୁନାହାନ୍ତି, ଓଡ଼ିଶା ଜନସାଧାରଣ ପାଇଁ କିଛି କରିପାରୁନାହାନ୍ତି, ସେମାନେ ଆଜିରେ ଆଜି ବିଦା ହେବା ଦରକାର।
ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ବ୍ୟାନର ରହିଛି କଲେଜ ସାମ୍ନାରେ, ଯୋଉ ବ୍ୟାନର ଲାଗିଥିଲା ଏବିଭିପିର ବ୍ୟାନର, ତାକୁ ମଧ୍ୟ ଛିଣ୍ଡେଇ ଦିଆଯାଉଛି ଏବଂ ଯୋଉ ଅସନ୍ତୋଷ ଏବଂ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ସମସ୍ତଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, କିଭଳି ଭାବରେ କଲେଜ ସାମ୍ନାରେ କୁଶପୁତ୍ତଳିକା ଦାହ ହେବା ସହିତ ଆପଣ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦାବି କରୁଛନ୍ତି ଏବଂ ଯୋଉଭଳି ଭାବରେ।
ସରକାରକୁ ମଧ୍ୟ ନିନ୍ଦା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, କଲେଜ ସାମ୍ନାରେ ଇଏ ହେଉଛି ଦୃଶ୍ୟ, ଗୋଟେ ପ୍ରକାର ଧୂଆଁମୟ ହେଲାଣି ଏବଂ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯୋଉ ବିଜେଡିର ସମସ୍ତେ ଆସିଛନ୍ତି ଏଠି, ଛାତ୍ର କୁହନ୍ତୁ, କର୍ମୀମାନେ କୁହନ୍ତୁ, ଆପଣ ଦେଖନ୍ତୁ ଇଏ ଯୋଉ ଅସନ୍ତୋଷ ରହିଛି, କୁଶପୁତ୍ତଳିକା ଟାୟାର ଜାଳୁଛନ୍ତି ଏବଂ ଇଏ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି ଫକୀରମୋହନ କଲେଜ ସାମ୍ନାରେ। ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ।
ଏଠି 15 ଦିନ ସେ ଗୋଟେ କହିଲା ପରେ ବି ସେ ଗୋଟେ କିଛି ଡିସିସନ ନେଲେନି। ଚାଲିଛି କଣ ଏଠି? ସିଏ ଗୋଟେ ଏମିତିଆ ଗୋଟେ ଆଦିବାସୀ ଇଏର ଝିଅ, ତାକୁ ସେମାନେ ରଖେ ବଞ୍ଚେଇ ପାରିଲେନି ଏଠି କମ୍ପ୍ଲେନ ଦେଇକି। ଆଉ ଇଏ କଣ ଆଗକୁ ଷ୍ଟୁଡେଣ୍ଟକୁ ବଞ୍ଚେଇବେ? କିଛି କେସ୍ ହେଲା ବେଳକୁ କିଛି କରିପାରୁନାହାନ୍ତି ଏମାନେ। ଖାଲି ଖାଲି କହିବେ ଆମେ ସବୁ କରି ପକେଇବୁ, ସବୁ ଇଏ କରିବୁ, ଦେଖିଲା ବେଳକୁ କିଛି ନାହିଁ। ଟୋଟାଲ ଠକ ସରକାର, ମିଛ ସରକାର, ମୋହନ ମାଝୀ ସରକାର। ଖାଲି ତାପରେ କାମ ସଇଲା ପରେ ସେମାନେ ଆସିକି କହିବେ ଆମେ ସବୁ ବୁଝିଦେବୁ, ତା ପାଖକୁ ପ୍ରତିଶ୍ରୁତି କରିବୁ, ଦେଖିଲା କିଛି ନାହିଁ।
ଆପଣମାନେ ମଧ୍ୟ
ଆଜ୍ଞା ଦେଖନ୍ତୁ, ଏଇଟା ସିଏ ସୁଇସାଇଡ କରିନି, ତାକୁ ମର୍ଡର କରାହେଇଛି। ଯେତେବେଳେ ସବୁ ଜାଣିଥିଲେ, ପୁଲିସ ଜାଣିଥିଲା, ପ୍ରଶାସନ ଜାଣିଥିଲା, ପ୍ରିନ୍ସିପାଲ ଜାଣିଥିଲେ, ତଥାପି ତା ସମାଧାନ କଲେନି। ତା ସାଙ୍ଗମାନେ ଯିଏ ବି ହଉ ତାକୁ ଇନଷ୍ଟିଗେଟ୍ କରାହେଇଛି, ନହେଲେ ସିଏ ଏଇ ଛୋଟିଆ କାରଣ ପାଇଁ ସେ କେବେ ସୁଇସାଇଡ କରିନଥାନ୍ତା। ତା ବହୁତ ଷ୍ଟ୍ରେସରେ ସିଏ ଥିଲା, ତାକୁ କେହି ବି ସାହାଯ୍ୟ କଲେନି। ସେ ଏମପିଙ୍କ ପାଖକୁ ଯାଇଛି, ଏମଏଲଏଙ୍କ ପାଖକୁ ଯାଇଛି, କେହି ତାକୁ ସାହାଯ୍ୟ କଲେନି। ସବୁ ବାଟ ବନ୍ଦ ହୋଇଥିବାରୁ ଆମ ନିରୀହ ଭଉଣୀଟା ଆଜି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି। ତ ଆମେ ଏଇଥିପାଇଁ ଚାହୁଁଛୁ କି ସିବିଆଇ ତଦନ୍ତ ହଉ, କାହିଁକିନା ପୁଲିସ ଏଇଥିରେ ମିଶିକି ଅଛି। ପୁଲିସ ଜାଣିଥିଲା 12 ଦିନ ଆଗରୁ କି ଏମିତି କେସ୍ ହଉଛି, ତ ପୁଲିସ ମିଶିକି ଅଛି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଯଥାଶୀଘ୍ର। ମୁଖ୍ୟମନ୍ତ୍ରୀ ଓ ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ଆମର ଦାବି।
ସିବିଆଇ ଯାଞ୍ଚ ଦାବି ମଧ୍ୟ କରୁଛନ୍ତି। ଆମେ ଦେଖୁଛୁ ସମସ୍ତେ।
ଦେଖନ୍ତୁ, ଆମର ଜଣେ ସେ ବଡ଼ ଭଉଣୀ ଅଛନ୍ତି, ତାଙ୍କର ନିଆଁ ଜାଳି ସେ ନିଜକୁ ପୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ତ ଏହା ବଳରେ କି ଆମର ଗଭର୍ଣ୍ଣମେଣ୍ଟ କିଛି ବି ପ୍ରୁଫ୍ ଦେଉନାହିଁ କି କିଛି ପଦକ୍ଷେପ ନେଇପାରୁନାହାନ୍ତି। ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୁରୁତ୍ୱ ନିଆଯାଉ ଏବଂ କେମିତି ବିଜେପି ସରକାରର ଅପାରଗତା ସବୁ ଦୁନିଆ ଦେଖନ୍ତୁ।
ନିହାତି ଆମେ ଏଠି ଦେଖୁଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମର ଯୋଉ ମାଷ୍ଟର ମାଇଣ୍ଡ, ତାକୁ ଗିରଫ କରିବା ଦାବି ମଧ୍ୟ ପ୍ଲାକାର୍ଡ ଆପଣମାନେ ରହିଛନ୍ତି। ଏଠି ଦେଖୁଛନ୍ତି ଆମେ, ତ ଆପଣମାନେ ଦାବି କରୁଛନ୍ତି, ଆପଣ ହାତରେ ପ୍ଲାକାର୍ଡ ରଖିଛନ୍ତି ଏବଂ
ପ୍ରଥମ କଥା ହଉଛି, ଯିଏ ମାଷ୍ଟର ମାଇଣ୍ଡ ତାକୁ ଗିରଫ କରିବା ଦରକାର। ଗୋଟେ ଛାତ୍ରୀକୁ ଆଜି ମୃତ୍ୟୁମୁଖକୁ ପେଲି ଦେଇଛନ୍ତି ନିର୍ଦ୍ଦିଷ୍ଟ ଏକ ଛାତ୍ର ସଂଗଠନ। ଯାହାର ମାଷ୍ଟର ମାଇଣ୍ଡ ଅଛନ୍ତି ତାକୁ କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ଧରା ପଡିବ, ତାକୁ ଇମିଡିଏଟ ଆରେଷ୍ଟ କରାଯାଉ।
ଅବିଳମ୍ବେ ଯାକେ ଆରେଷ୍ଟ କରାଯାଉ, ଇଏ ହେଉଛି ଦାବି ସମସ୍ତଙ୍କର। ଆପଣମାନେ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ଦେଖନ୍ତୁ ମ୍ୟାଡାମ, ଆମର ଯୋଉ ସାଂସଦ ଅଛନ୍ତି, ସାଂସଦଙ୍କୁ ମଧ୍ୟ ସେ ଝିଅ ବାରମ୍ବାର ଜଣେଇଛି, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି, ମୋହନ ମାଝୀଙ୍କୁ ଜଣେଇଛି, କୌଣସି ପଦକ୍ଷେପ ନେଲେ ନାହିଁ। ତା ସହିତ ଏମାନେ ସମସ୍ତେ ଆରେଷ୍ଟ ହେବା ଦରକାର।
ଆଜି ଯୋଉ ନ୍ୟାୟ ପାଇଁ ବାରମ୍ବାର ଦୌଡ଼ିଥିଲେ ପୀଡ଼ିତା ଏବଂ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଦାବି କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପୂଜାର୍ଚ୍ଚନା କୋଉଠି କରାଯାଉଛି। ତ ଇନକ୍ୱାରି ଗୋଟେ ପଟେ ହଉଛି, ତ ଆଉ ଗୋଟେ ପଟେ ଦେଖନ୍ତୁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି ବିଜେଡି ଏବଂ କଂଗ୍ରେସ ମଧ୍ୟ ଆଜି ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଲେଜ ସାମ୍ନାର ଇଏ ହେଉଛି ଦୃଶ୍ୟ, କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ସମସ୍ତେ କିଭଳି ଭାବରେ ଉତ୍ତେଜିତ ଅଛନ୍ତି, ସମସ୍ତେ ଅସନ୍ତୋଷ ଅଛନ୍ତି, ନ୍ୟାୟ ପାଇଁ ଦାବି କରୁଛନ୍ତି ଏବଂ ଏଠି କୁଶପୁତ୍ତଳିକା ଦାହ ମଧ୍ୟ କରାଯାଉଛି। ଚାରିପଟେ ପୋଲିସ ମଧ୍ୟ ଜଗିକି ରହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ସେଇ ଅସନ୍ତୁଷ୍ଟ ସମସ୍ତେ ଅଛନ୍ତି ଏବଂ କଲେଜ ସାମ୍ନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଟାୟାର ଜାଳି କୁଶପୁତ୍ତଳିକା ଦାହ କରି ଏଠାରେ ନିଆଁ ଜଳୁଛି। ଏବଂ ଖାଲି ବାହାରେ ନିଆଁ ନୁହେଁ, ମାନେ ଯୋଉଠି ବି ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ତାଙ୍କ ମନ ଭିତରେ ଯୋଉ କ୍ଷୋଭ ପ୍ରକାଶ କରୁଥିଲେ, ତାଙ୍କ ମନ ଭିତରେ ମଧ୍ୟ କୋଉଠି ନା କୋଉଠି ସିଏ ନିଆଁ ଜଳୁଥିବା ମଧ୍ୟ କହୁଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। କଲେଜ ସାମ୍ନାରେ ଗୋଟେ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି ଏବଂ ଆପଣ ଦେଖନ୍ତୁ ସମସ୍ତେ ହାତରେ ପ୍ଲାକାର୍ଡ ଧରିଛନ୍ତି, ପ୍ଲାକାର୍ଡ ଧରି ନ୍ୟାୟ ଦାବି କରୁଛନ୍ତି, ଏଠି ଟାୟାର ଜାଳିଛନ୍ତି ଏବଂ ଏ ଅଞ୍ଚଳ ଗୋଟେ ପ୍ରକାର କହିବା ପାଇଁ ଗଲେ ଧୂଆଁମୟ ହେଉଛି। କିନ୍ତୁ ଯୋଉ ନାରାବାଜି କରୁଛନ୍ତି, ନାରାବାଜି ଥମୁ ନାହିଁ, ସମସ୍ତେ ନ୍ୟାୟ ପାଇଁ ଦାବି କରୁଛନ୍ତି। ଏବଂ ଏ ହେଉଛି କଲେଜ ସାମ୍ନାରେ ଆମେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଆସିଛନ୍ତି, ଏବେ ମଧ୍ୟ ହାତରେ ପ୍ଲାକାର୍ଡ ଧରିଛନ୍ତି।
ଆମ ଦାବି, ଆମର ମୋହନ ମାଝୀ ବହୁତ ଶୀଘ୍ର ଇସ୍ତଫା ଦଉନ୍, ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଆମେ ଚାହୁଁଛୁ ଆମର ଝିଅ ନ୍ୟାୟ ପାଉ।
ନ୍ୟାୟ ପାଉ, ନ୍ୟାୟ ଦାବି ସମସ୍ତଙ୍କର ରହିଛି। ଆମେ ଦେଖୁଛନ୍ତି ଏବେ ସମସ୍ତେ ଅସନ୍ତୋଷ ଅଛନ୍ତି ଏବଂ ଏ କଲେଜ ସାମ୍ନାରେ ସମସ୍ତେ ଉତ୍ତେଜିତ ମଧ୍ୟ ରହିଛନ୍ତି। ଛାତ୍ରମାନେ ଅଛନ୍ତି, ଦଳୀୟ କର୍ମୀମାନେ ଅଛନ୍ତି। ଝିଅକୁ ନ୍ୟାୟ ଦେବା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏକଜୁଟ ହେଇଛନ୍ତି।
ସେ ବିଷୟରେ କହିବି ଯେ ଆମର ଯୋଉ ଏବିଭିପିର ଯୋଉ ଆମର ଯୋଉ ଛାତ୍ରୀ ଅଛନ୍ତି, ସେ ସୌମ୍ୟାଶ୍ରୀ, ଯୋଉ ଆମର ଯେ ପେଟ୍ରୋଲ ଢାଳିକି ଯେ ପୋଡ଼ିଗଲେ, ଆମେ ଚାହୁଁଛୁ ଯେ ଇଏ ଯୋଉ ମୁଖ୍ୟ ଯୋଉ ଅଛନ୍ତି, ତାଙ୍କର ଯୋଉ ଲେକ୍ଚର ଅଛନ୍ତି, ତାଙ୍କ ନାଁ ଯିଏ ଇସ୍ତଫା ଦିଅନ୍ତୁ। ଏବଂ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ତାଙ୍କ
ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସୂର୍ଯ୍ୟବଂଶୀ ସୁରଜ ଶିକ୍ଷାମନ୍ତ୍ରୀ, ସିଏ ବି ଇସ୍ତଫା ଦିଅନ୍ତୁ। ଆମର ଏଇ ଦାବି ରହିବ, ସେ ଝିଅକୁ ଯେମିତି ନ୍ୟାୟ ମିଳୁ ଏବଂ ତାଙ୍କ ପରିବାରକୁ ଯେମିତି ନ୍ୟାୟ ମିଳୁ, ଆମର ଏଇଟା ହିଁ ଦାବି ରହିବ।
ନ୍ୟାୟ ଦାବି ରହୁଛନ୍ତି। ମ୍ୟାଡାମ, କଣ କହିବେ? ଆପଣମାନେ ମଧ୍ୟ ଆସିଛନ୍ତି।
ଓଡ଼ିଶାରେ ଯେଉଁଠି ବି
ଅସନ୍ତୋଷ ବଢି ଜଳୁଛି ଏବଂ ଧୀରେ ଧୀରେ ଏଇଟା ଉଗ୍ର ରୂପ ଧାରଣ କରିବାରେ ଲାଗିଛି।
ଦେଖନ୍ତୁ, ସେ ଝିଅ ବାରମ୍ବାର ଯାଇକି ଯେତେବେଳେ ଆମର ମାନ୍ୟବର ସାଂସଦ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଟ୍ୱିଟ୍ କଲା ପରେ ମଧ୍ୟ କୌଣସି ତାକୁ ନ୍ୟାୟ ମିଳିନଥିଲା। ତାପରେ ସିଏ ଏଭଳିଆ ଚରମ ନିଷ୍ପତ୍ତି ନେଇଛି, ନିଜ ଜୀବନକୁ ବାଜି ଲଗେଇ। ତେଣୁ ଆମର ଦାବି ଯେ ତାକୁ ନ୍ୟାୟ ମିଳୁ, ଯେକୌଣସି ସ୍ତରରେ ତାକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ। ଆପଣ ଶୁଣୁଥିଲେ ସ୍ୱସ୍ତିକା, ନ୍ୟାୟ ମିଳୁ, ନ୍ୟାୟ ଦାବି କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି କଲେଜ ସାମ୍ନାର ଦୃଶ୍ୟ, ଯେଉଁଠି ନିଆଁ ଜଳୁଛି ରାସ୍ତା ଉପରେ ଏବଂ ଅସନ୍ତୋଷର ବହ୍ନି ଜଳୁଛି ସମସ୍ତଙ୍କ ମନରେ। ଯେଉଁମାନେ ଆସୁଛନ୍ତି, ବିକ୍ଷୋଭ ପ୍ରଦର୍ଶନକାରୀ ଅଛନ୍ତି ବିଜେଡିର ସମସ୍ତେ, ଆପଣ ଦେଖୁଛନ୍ତି ରାସ୍ତାର ସ୍ଥିତି କେମିତି ରହିଛି। ଗୋଟେ ଉତ୍ତେଜନା ଲାଗି ରହିଛି ଏବଂ ପ୍ରତିକ୍ରିୟା ଦଉଥିଲେ ସମସ୍ତେ କିଭଳି ସେମାନେ ଅସନ୍ତୋଷ ଅଛନ୍ତି ଏବଂ ସେମାନେ ନ୍ୟାୟ ଦାବି କରୁଛନ୍ତି ସମସ୍ତେ। ସ୍ୱସ୍ତିକା।
ନିହାତି ଭାବରେ ସୁମନା, ଆପଣଙ୍କ ମାଧ୍ୟମରେ ସେ ଦୃଶ୍ୟ ଆମେ ଦେଖିପାରୁଥିଲୁ ଏବଂ ପ୍ରତିକ୍ରିୟା ବା ସେମାନଙ୍କର ଦାବି ମଧ୍ୟ ଆମେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ଇଏ ପ୍ରତିବାଦର ନିଆଁ ବର୍ତ୍ତମାନ ସମୟରେ ଏଫ୍ଏମ୍ କଲେଜ ପରିସରରେ ଦେଖିବାକୁ ମିଳୁଛି। ସମସ୍ତେ ବିକ୍ଷୋଭ କରୁଛନ୍ତି ଏବଂ ସାମ୍ନା ରାସ୍ତା ମଧ୍ୟ ଜାମ୍ ହୋଇଛି। ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ପହଞ୍ଚି ଆଜି ଏଫ୍ଏମ୍ କଲେଜ ସମ୍ମୁଖରେ ବା ଫକୀରମୋହନ ମହାବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି, ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଘେରିଛନ୍ତି।